ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଟ୍ରିଗୋନୋମେଟ୍ରିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଶିଖିବା? ଆମର domain and range of all trigonometric functions. That means ଆମେ sin x, cos x, tan x, cot x, sec x ଆଉ cos x, ଏଇ ସବୁର ଆମେ କ'ଣ ଶିଖିବା? ଡୋମେନ୍ ଆଉ ରେଞ୍ଜ। ହେଲା, ଏ ବହୁତ ଇମ୍ପୋର୍ଟାଣ୍ଟ। ତମେ ଆଗକୁ ଯାଇକି ଆମର ସେକେଣ୍ଡ ଇୟର ଆଉ ଏଠି ଫାର୍ଷ୍ଟ ଇୟରରେ ବହୁତ କନସେପ୍ଟ ଅଛି ଯୋଉଠିକି ଡୋମେନ୍ ଆଣ୍ଡ ରେଞ୍ଜ ୟୁଜ୍ ହେବ। ତ ତମେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ ବିନା ସ୍କିପ୍ କରିକି, ତାହେଲେ ପୁରା କମ୍ପ୍ଲିଟଲି ଶିଖିଯିବ। ଠିକ୍ ଅଛି? ତ ଚାଲ ତାହେଲେ ଫାଷ୍ଟ ଆମେ ଟିକେ ଡିସ୍କସ୍ କରିବା what is domain and range of a function. ଗୋଟେ ଫଙ୍କସନ୍ର ଡୋମେନ୍ ଆଉ ରେଞ୍ଜ କାହାକୁ କୁହାଯାଏ? ଦେଖ, ଭାବିନିଅ ଆମ ପାଖରେ ଗୋଟେ ଫଙ୍କସନ୍ ଅଛି ଏଫ୍ ଏକ୍ସ। ହେଲା, ୟାର ଡୋମେନ୍କୁ ଆମେ ଏମିତି ଲେଖାଯାଏ domain of f, dom f। ହେଲା, that means domain of that function fx। ୟାର ମିନିଂ କ'ଣ? ୟାର ମିନିଂ ହେଲା this is the set of all x for which fx is defined. Domain ର ମିନିଂ ହେଉଛି ଏଇଟା। ହେଲା, the collection of all x for which f of x is defined. For example, ଯେମିତିକି ଆମେ ସପୋଜ ନେବା fx equal to x। ମୁଁ ଗୋଟେ ଫଙ୍କସନ୍ ନେଲି। ଆମେ ଯଦି ଏଠି ଦେଖିବା, ଆମେ ଦେଖ, x ତମେ ଯେକୌଣସି ଭ୍ୟାଲୁ ପୁଟ୍ କର, ଯେମିତି ଯେକୌଣସି ରିଏଲ୍ ନମ୍ବର ପୁଟ୍ କର, because ଆମେ ଯେଉଁ ଫଙ୍କସନ୍ ସବୁ ଦେଖିବା, ସବୁ ଫଙ୍କସନ୍ ଆମର ରିଏଲ୍ ଭ୍ୟାଲୁଡ୍ ଫଙ୍କସନ୍। ଏଠି କମ୍ପ୍ଲେକ୍ସ ନମ୍ବର କଥା କିଛି ଆମେ ଡିସ୍କସ୍ କରିବାନି। ଠିକ୍ ଅଛି? ତ ଏଠି ଦେଖ, ତମେ ଯେକୌଣସି x ଜାଗାରେ ଯଦି ରିଏଲ୍ ନମ୍ବର ପକେଇବ, ତାହେଲେ କିଛି ଗୋଟେ ଭ୍ୟାଲୁ ଆସିବ। ଯେମିତି ଆମେ 1 ପକେଇବା ତାହେଲେ 1 ଆସିବ, 2 ପକେଇବା 2 ଆସିବ। ତାହେଲେ ଆମେ ଏଠି କ'ଣ ଦେଖିପାରୁଛୁ? ଏଇ ଯେଉଁ ଫଙ୍କସନ୍ ଏଫ୍ ଏକ୍ସ ଅଛି, ଏ ସବୁ ରିଏଲ୍ ନମ୍ବର ପାଇଁ କ'ଣ ହବ? ଡିଫାଇନ୍ ହେଇପାରିବ। ହେଲା, ଯେକୌଣସି ତମେ x any real number ନିଅ, ଏଇ ଫଙ୍କସନ୍ ଡିଫାଇନ୍ ହେଉଛି। ତାହେଲେ ଏଇ କେସ୍ରେ ଆମର ଡୋମେନ୍ ଅଫ୍ ଏଫ୍ କ'ଣ ହବ? ଡୋମେନ୍ ଅଫ୍ ଏଫ୍ ହେଉଛି ଆର୍ ସେଟ୍, because ଆମେ ସେ ସବୁ ଏକ୍ସ ଯଦି କଲେକ୍ଟ କରିବା ଯୋଉଥିପାଇଁ ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହେଉଛି, ତାହେଲେ କୋଉ ସେଟ୍ ତିଆରି ହେବ? ଆମର ଟୋଟାଲ ହୋଲ୍ ସେଟ୍ ଆର୍ ତିଆରି ହେବ। ବୁଝିହେଲା ନା? ଠିକ୍। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଆଉ ଟିକେ କ୍ଲିୟର ହେଇଯିବ। For example, suppose f x equal to 1 by x. In this case, ଏଠି ଯଦି ଆମେ ଦେଖିବା, ଆମର ଯୋଉ ଫଙ୍କସନ୍ ଅଛି, ଏଇ ଫଙ୍କସନ୍ ଦେଖ, ଏଠି ତମେ x ଯେକୌଣସି ରିଏଲ ନମ୍ବର ପୁଟ୍ କଲେ ସିଓର କିଛି ଗୋଟେ ଭ୍ୟାଲୁ ପାଇବ, ଏକ୍ସେପ୍ଟ କ'ଣ? ଯଦି ଆମେ x equal to 0 put କରିଦେବା। ଯଦି ମୁଁ ଏଠି x equal to 0 put କରିବି, ତାହେଲେ 1 by 0, that is undefined। ହେଲା, ତାହେଲେ ଏଇ କେସ୍ରେ ଡୋମେନ୍ ଅଫ୍ ଏଫ୍ କ'ଣ ହବ? ଡୋମେନ୍ ଅଫ୍ ଏଫ୍ ଆମର ହବ total R set, total real number except କିଏ? ଏକ୍ସେପ୍ଟ 0। ବୁଝିହେଲା ନା? ତ ଆମକୁ କ'ଣ ଦରକାର ଥିଲା? ସେଇ ସବୁ ଏକ୍ସ ଦରକାର ଥିଲା ଯୋଉଥିପାଇଁ ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହଉଥିବ। ବୁଝି ହଉଛି ନା? ଠିକ। ତ ତାହେଲେ ଡୋମେନ୍ ଅଫ୍ ଏଫ୍ କେତେ ହବ? ଆର୍ ଡିଫରେନ୍ସ 0। ଆଉ ଗୋଟେ ଯଦି ସପୋଜ ଏକ୍ଜାମ୍ପଲ ନବା ଆମେ, f of x equal to 1 by x minus 1, 1 by x minus 1। ଏଠି ଯଦି ଦେଖିବା, ଦେଖ, ଏଇ ଫଙ୍କସନ୍ ଦେଖ, ତମେ କ'ଣ କରିବ? ତମେ ଡୋମେନ୍ ଫାଇଣ୍ଡ କରିବା ପାଇଁ ଗୋଟେ ବେଷ୍ଟ ଟ୍ରିକ୍ ହେଲା, ତମେ ସେଇ ସବୁ ଏକ୍ସ ଫାଇଣ୍ଡ କରିବା ପାଇଁ ଚେଷ୍ଟା କର ଯୋଉଥିପାଇଁ ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହଉନି। ବୁଝିଲ ନା? ସର୍ଟ ଟ୍ରିକ୍ କ'ଣ? ଆମେ ସେଇ ସବୁ ଏକ୍ସ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବା ଯୋଉଥିପାଇଁ ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହଉନଥିବ। ହେଲା, ଦେନ୍ କ'ଣ କରିବା ଆମେ? ସେଇ ଭ୍ୟାଲୁକୁ ଆମର ଆର୍ ସେଟ୍ରୁ ଆମେ ତାକୁ ସବଷ୍ଟ୍ରାକ୍ଟ କରିଦେବା, ତାହେଲେ ଆମର required domain of the function ଆସିଯିବ। ଯେମିତିକି ଏଇ କେସ୍ରେ ଯଦି ଦେଖିବା, ଏଇ ଫଙ୍କସନ୍ ଆମର ସବୁ ରିଏଲ ନମ୍ବର ପାଇଁ ଡିଫାଇନ୍ ହବ ଏକ୍ସେପ୍ଟ ଆମର କ'ଣ? 1। ସୋ ଏଇ କେସ୍ରେ ଡୋମେନ୍ ଅଫ୍ this function କେତେ ହବ? ଆର୍ ଡିଫରେନ୍ସ 1। ତ ଆମେ ଏଠି ସବୁବେଳେ ଡୋମେନରେ ଆମେ ଏମିତି ଏକ୍ସ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବା ଯୋଉଥିପାଇଁ ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହଉନଥିବ। ଦେନ୍ ସେଇ ଏକ୍ସ ଫାଇଣ୍ଡ କଲା ପରେ ତାକୁ କ'ଣ କରିବ? ଆର୍ ରୁ ସବଷ୍ଟ୍ରାକ୍ଟ କରିଦେବ, ତାହେଲେ ରିକ୍ୱାୟାର୍ଡ ଡୋମେନ୍ ଆସିଯିବ। ଠିକ ଅଛି? ତ ଡୋମେନ୍ ଫାଇଣ୍ଡ କରିବା ପାଇଁ ପ୍ରୋସେସ ହେଉଛି ଏଇଟା। ଆଉ ରେଞ୍ଜ କ'ଣ? ରେଞ୍ଜ ହେଲା ଯାହା ଆମର ଏନ୍ସାର ଆସୁଛି। ଏନ୍ସାର ଆସୁଛି ମିନ୍ସ ଯେମିତି ଆମେ ଏଠି ଯଦି suppose f of x equal to 1 by x, ଏଠି 1 ପୁଟ୍ କଲେ କେତେ ଆସିଲା? 1 ଆସୁଛି। 2 ପୁଟ୍ କଲେ କେତେ ଆସିବ? ଏକ୍ସ ଯଦି 2 ନେବା, 1 ବାଇ 2 ଆସୁଛି।
ଯେଉଁ ସବୁ ଆନ୍ସର ସବୁ ଆଉଛି, ତାକୁ କଲେକ୍ଟ କଲେ ଯେଉଁ ସେଟ୍ ତିଆରି ହେବ, ସେଇ ସେଟ୍କୁ ଆମେ କ'ଣ କହିବା? ରେଞ୍ଜ ଅଫ୍ the function. ହେଲା? ତ ମୁଁ ଏଠି ତମକୁ ରେଞ୍ଜ କଥା କହିବିନି। ରେଞ୍ଜ ଆମର ଯୋଉ ସାଇନ୍ କସ୍ ଅଛି, ସେଠି ଆମେ ଇଜିଲି ରେଞ୍ଜ ଫାଇଣ୍ଡ କରିପାରିବା। ତମକୁ ଫୋକସ୍ କରିବା ଅଛି ଡୋମେନରେ। ହେଲା? ଠିକ ଅଛି। ତ ଚାଲ ତାହେଲେ ମୁଁ ୟାକୁ ଇରେଜ୍ କରୁଛି ଆଉ ଆମର ଯୋଉ ସାଇନ୍ କସ୍ ତାକୁ ଡିସ୍କସ୍ କରିବା। ତ ସେ ଡିସ୍କସ୍ କରିବା ପୂର୍ବରୁ ଆଉ ଗୋଟେ ଛୋଟ କନସେପ୍ଟ ଆମେ ଶିଖିବା। ସେ ହେଲା, ଦେଖ କହୁଛି, ଆମର ଯୋଉ ଏଙ୍ଗେଲ ସବୁ ଅଛି, ଏଙ୍ଗେଲ ସବୁ ଦେଖ, ଆମେ ଯୋଉ ଏଙ୍ଗେଲ ସବୁ ପଢିଛୁ ଏଠି ଦେଖ, ଫାଷ୍ଟ ଆମେ ଏଇ ଯୋଉ ଲାଇନ୍ ଅଛି, ହରାଇଜେଣ୍ଟାଲ ଲାଇନ୍ ତମେ କହିପାର, ହେଲା? ଏଠି ଆମର ଏଙ୍ଗେଲ କେମିତି ଭେରି କରେ ସେଇଟା ଆମେ ଟିକେ ଦେଖିବା। ତ ଦେଖ, ତମେ ଜାଣିଛ ଷ୍ଟାର୍ଟିଂରେ ଏଠି ଆମର କେତେ ଏଙ୍ଗେଲ? ଜିରୋ। ଆଉ ଏ ସାଇଡ୍ ଆସିଲେ ଆମର କେତେ ହବ? ପାଏ। ଦେନ୍ ପୁଣି ଯଦି ଆମେ ଆଗକୁ ବଢିବା, ଏଠି ଫାଷ୍ଟ ଜିରୋ ଥିଲା, ଏଠିକି ଆସିଲେ ପାଏ ହେଲା। ଦେନ୍ ପୁଣି ଯଦି ଆମେ ଆଗକୁ ପୁଣି ଏଠିକି ପହଞ୍ଚିବା, ତ ଏଠି କ'ଣ ହବ ଏବେ? ଟୁ ପାଏ। ପୁଣି ଯଦି ଆମେ ପୁଣି ରୋଟେଟ୍ କରିବା, ତାହେଲେ ଏଠି ପୁଣି କେତେ ହବ? ଥ୍ରୀ ପାଏ। ଦେନ୍ ପୁଣି ଯଦି ଆମେ ଆଗକୁ ବଢିବା ଏମିତି ଫୋର୍ ପାଏ ହବ। ଠିକ ଅଛି। ତାହେଲେ ଏଠି କ'ଣ ହଉଛି? ଆମେ ପୁଣି ଯଦି ପୁଣି ଆମେ ମୁଭ୍ କରିବା, ଏପଟେ ଆମର ଫାଇଭ ପାଏ ହବ, ସେପଟେ ଆମର ସିକ୍ସ ପାଏ ହବ, ଏମିତି ଆଗକୁ ବଢିବ। ଠିକ ଅଛି। ନେକ୍ସଟ ଯଦି ପୁଣି ଆମେ ଯଦି ସେଇ ସେମ୍ ଏଙ୍ଗେଲ ଯୋଉଟା ଆମେ ଆଣ୍ଟି କ୍ଲୋକୱାଇଜ ମେଜର କଲେ, ତାକୁ ଯଦି ଆମେ କ୍ଲୋକୱାଇଜ ମେଜର କରିବା, ତାହେଲେ ଦେଖ କେମିତି ଏଙ୍ଗେଲ ଭେରି କରିବ। ଏଠି ଜିରୋ ରହିଲା, ଯଦି ମୁଁ କ୍ଲୋକୱାଇଜ ଏଠିକି ଆସିବି, ତାହେଲେ ଏଠି କ'ଣ ହବ? -180, that means minus pi ହବ। ହେଲା? ପୁଣି ଯଦି ଆମେ ପୁଣି ଏଠିକି ପହଞ୍ଚିବା, ଏପଟେ ଆମର ହବ ମାଇନସ୍ ଟୁ ପାଏ। ପୁଣି ଯଦି ଏ ସାଇଡକୁ ଆସିବା, ତାହେଲେ ପୁଣି ମାଇନସ୍ ଥ୍ରୀ ପାଏ। ପୁଣି ରାଇଟ୍ ସାଇଡ୍ ଗଲେ ମାଇନସ୍ ଫୋର୍ ପାଏ। ଏମିତି ତାହେଲେ ଆଗକୁ ବଢି ଚାଲିବ। ହେଲା? ତ ଏଇ ଯଦି ଆମେ ଯୋଉ ଏଙ୍ଗେଲ ସବୁ ଭେରି କରୁଛି, ତାକୁ ମୁଁ ସପୋଜ ଏଇଟା ଆମର ହରିଜେଣ୍ଟାଲ ଲାଇନ ନା, ତ ହରାଇଜେଣ୍ଟାଲ ଲାଇନ ତାକୁ ମୁଁ ଯଦି ସେଟ୍ ଗୋଟେ ନାଁ ଦେଲି ଏଚ୍, ତ ଏଠି ଆମେ ଯଦି ଦେଖିବା, ଆମର ଏଙ୍ଗେଲ ସବୁ ଏମିତି ଭେରି କରୁଛି: 0, then plus minus pi, then plus minus 2 pi, then plus minus 3 pi, ଏମିତି ଆଗକୁ ଚାଲୁଛି। ଠିକ? ତ ଆମେ କ'ଣ କରିବା? ଏଇ ଯୋଉ ସେଟ୍ ରହିଲା, ଏଇଟା ଆମର ସେଟ୍, ମୁଁ ଏଇଟା କୋଉ ଫର୍ମରେ ଲେଖିଛି? ଆମର ରୋଷ୍ଟର ଫର୍ମରେ ଲେଖିଛି। ଆମେ ୟାକୁ କ'ଣ କରିବା? ଆମର ସେଟ୍ ବିଲ୍ଡର ଫର୍ମରେ ତାକୁ ଲେଖିଦେବା। ହେଲା? ଆଉ ତାକୁ ମନେ ରଖିବା। ଏଇଟା ଆମକୁ କ'ଣ କରିବ? ଆମର ଯୋଉ ଡୋମେନ୍ ଅଛି, sine, cos, tan, cot, sec, cosec, ସେଠି ଡୋମେନ୍ ଫାଇଣ୍ଡ କରିବାରେ ହେଲ୍ପ କରିବ ଏଇ ସେଟ୍। ହେଲା? ତ ଏଠି ତାହେଲେ ୟାକୁ ମୁଁ ଦେଖ ସେଟ୍ ବିଲ୍ଡର ଫର୍ମରେ ଲେଖୁଛି। This is n pi, n belongs to Z. ଦେଖ, ଏମିତି ହିଁ ହବ। ଦେଖ, n pi n belongs to Z. N ଯଦି ଆମେ ଜିରୋ ପୁଟ୍ କରିବା, ତମେ ଜାଣିଛ ଇଣ୍ଟିଜରରେ କ'ଣ ଥାଏ? 0, plus minus 1, plus minus 2, ଏଇଟା ଥାଏ। ତ ତାହେଲେ n ଯଦି ଆମେ ଜିରୋ ପୁଟ୍ କରିବା, ତାହେଲେ ଆମର କ'ଣ ହବ? 0, then plus minus 1 put କଲେ plus minus pi, then plus minus 2 pi, plus minus 3 pi, ଏମିତି ଚାଲିବ। ହେଲା? ତ ତାହେଲେ ଆମେ ହରାଇଜେଣ୍ଟାଲ ଲାଇନର ଏଙ୍ଗେଲ ଯୋଉ ଭେରି କରୁଛି, ମୁଁ ଯଦି ତମକୁ ଫ୍ୟୁଚରରେ କହିବି ଯେ ହରାଇଜେଣ୍ଟାଲ ଲାଇନରେ ଯୋଉ ଏଙ୍ଗେଲ ଭେରି କରୁଛି, ତାର ଫର୍ମୁଲା ଅର ତାର ସେଟ୍ ବିଲ୍ଡର ଫର୍ମରେ ଯଦି ତାକୁ ସେଇ ସେଟ୍କୁ ଲେଖିବା, ତାହେଲେ କ'ଣ ହବ? N pi n belongs to Z. ଏଇ ଜିନିଷ ତମକୁ ମନେ ରଖିବା ଅଛି। Clear? Then next come to vertical line. Vertical ଲାଇନରେ ଦେଖ ଏଙ୍ଗେଲ କେମିତି ଭେରି କରେ। ଏଠି ଆମର ପାଇ ବାଇ ଟୁ। ନେକ୍ସଟ ଯଦି ଆମେ ଏଠିକି ଆସିବା, ଏଠି ହେବ 3 pi by 2। Then ପୁଣି ଏଠିକି ଗଲେ ଆମର ହେବ 5 pi by 2। Then ଏଠିକି ଗଲେ ଆମର ହେବ 7 pi by 2। Next ମାନେ ଟୁ ଟୁ ଇନକ୍ରିଜ କରିବ। ଏଠି ପାଇ ବାଇ ଟୁ, ୱାନ୍ ମଲ୍ଟିପ୍ଲାଏ ହେଇଛି ନା ପାଇ ବାଇ ଟୁ ସାଙ୍ଗରେ, ଏଠି କେତେ ହେଲା? ଥ୍ରୀ, ମାନେ ୱାନ୍ ରୁ ଟୁ ଇନକ୍ରିଜ କଲା। ପୁଣି ଆମେ ଆଗକୁ ମୁଭ୍ କଲେ, ଏଠି ପୁଣି ଥ୍ରୀ ରୁ ଟୁ ଇନକ୍ରିଜ କର, 5 pi by 2, then 7 pi by 2, then 9 pi by 2, ଏମିତି ଆଗକୁ ବଢିବ। ହେଲା? ସିମିଲାରଲି ଯଦି ଆମେ ଅପୋଜିଟ୍ ଡିରେକ୍ସନରେ ମେଜର କରିବା, ଏଇଠି ଆମର କ'ଣ ହବ? ମାଇନସ୍ ପାଇ ବାଇ ଟୁ, ଏପଟେ ଆମର ହବ minus 3 pi by 2, then ଏଠି ପୁଣି ହବ ମାଇନସ୍ 5 ପାଇ ବାଇ ଟୁ, ଏଠି ପୁଣି ହବ ମାଇନସ୍ 7 ପାଇ ବାଇ ଟୁ, ଏମିତି ଚାଲିବ ଏଇଟା। ଠିକ ଅଛି? ତାହେଲେ ଏଠି ପୁଣି ଆମେ ଯଦି ଏଇ ଯୋଉ ଏଙ୍ଗେଲ ଭେରି କରୁଛି ଭର୍ଟିକାଲ ଲାଇନରେ, ମୁଁ ତାକୁ ଗୋଟେ ନାଁ ଦଉଛି ଭି ସେଇ ସେଟ୍କୁ। ତ ଏଠି ଆମେ କ'ଣ ଦେଖୁଛୁ? ଏଠି ଆମର ଭ୍ୟାଲୁ ସବୁ plus minus pi by 2, then plus minus 3 pi by 2, then plus minus 4 pi by 2, sorry, 5 pi by 2, ଏମିତି ଭେରି କରୁଛି। ଠିକ ଅଛି। ୟାକୁ ଆମେ ଦେଖ ସେଟ୍ ବିଲ୍ଡର ଫର୍ମରେ ଲେଖିବା। କ'ଣ ଲେଖିବା ଦେଖ, ତମେ ନିଜେ ଟିକେ ଆଇଡିଆ କର। ଏଠି ଦେଖ, ଯଦି ଦେଖିବ ଆମର ପାଇ ବାଇ ଟୁ ସାଙ୍ଗରେ ସବୁ ଅଡ୍ ନମ୍ବର ସବୁ ମଲ୍ଟିପ୍ଲାଏ ହେଇଛି। ଅଡ୍ ନମ୍ବର ସବୁ 1, 3, 5, then -1, -3, -5, ଏଇ ସବୁ ନମ୍ବର। ତ ୟାକୁ ଆମେ କ'ଣ ଲେଖିପାରିବା? This can be written as 2n plus 1, 2n plus 1 pi by 2 n belongs to Z, 2n plus 1 pi by 2 n belongs to Z, ଏମିତି ଲେଖିପାରିବ। ଦେଖ, ତମେ ଯଦି n 0 ନବ ତାହେଲେ କ'ଣ ଆସିବ? ଦେଖ, ଏଠି 0 ପୁଟ୍ କଲେ ପାଇ ବାଇ 2 ଆସିବ, ହେଲା? ଦେଖିପାରୁଛ ସେଠି ପାଇ ବାଇ 2 ଅଛି। ଆଉ ଯଦି 1 ନବା, 1 ଆମର ଇଣ୍ଟିଜରରେ କ'ଣ ଥାଏ? 0 ଦେନ୍ ପ୍ଲସ୍ ମାଇନସ୍ 1 ସେଇଟା ଥାଏ ନା? ତ 1 ପୁଟ୍ କଲେ କ'ଣ ହବ ଦେଖ, this is 3, 3 pi by 2, next element. And ଯଦି -1 ପୁଟ୍ କରିବା, -2 plus 1, that means -1 minus pi by 2 ଅଛି, ହେଲା? ତମେ ଚେକ୍ କରିପାରିବ। ତମେ ଗୋଟେ ଗୋଟେ ଇଣ୍ଟିଜର ଯଦି ଏଠି ପୁଟ୍ କରିବ ତାହେଲେ କ'ଣ ହବ? ଆମର ସବୁ ଭ୍ୟାଲୁସ୍ ଆସିଯିବ। ଠିକ ଅଛି। ତ ଆମେ କ'ଣ କରିବା? ଏଇ ଯୋଉ ଏଚ୍ ଆଉ ଭି ଆମେ ଫାଇଣ୍ଡ କଲେ ତାକୁ ଆମେ ଗୋଟେ ଏଠି ନୋଟ୍ କରିଦବା, ହେଲା? ଏଠି ଆମେ ନୋଟ୍ କରିଦବା ତାକୁ। ଆମର ଏଚ୍ କେତେ, ମାନେ ହରାଇଜେଣ୍ଟାଲି ଆମର ଏଙ୍ଗେଲ ସବୁ କେମିତି ଭେରି କରୁଛି, h is equal to n pi n belongs to z। ଠିକ, ଏଇଟା ହରାଇଜେଣ୍ଟାଲି ଭେରି କରୁଛି। ଆଉ ଭର୍ଟିକାଲି କେମିତି ଭେରି କରୁଛି? 2n plus 1 pi by 2 n belongs to z। ଠିକ ଅଛି, ଏଇଟା ଆମର ହେଇଗଲା। ତ ଏବେ ୟାକୁ ଆମେ ୟୁଜ୍ କରିବା। ତ ମୁଁ ୟାକୁ ବ୍ରେକେଟରେ ବକ୍ସରେ ରଖିଦଉଛି। ଠିକ, ହଉ ଚାଲ। ଏବେ ଆମେ ଆମର ମାନେ ଡୋମେନ୍ ରେଞ୍ଜ ପାଇଁ ଯାହା ଫଣ୍ଡାମେଣ୍ଟାଲ ଦରକାର ଆମେ ସେଇଟା ଶିଖିଲେ। ଏବେ ଆମେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ଫଙ୍କସନରୁ। ଫାର୍ଷ୍ଟ ଫଙ୍କସନ ମିନ୍ସ ଆମେ ଏବେ ଷ୍ଟାର୍ଟ କରିବା ଆମର fx equal to sin x। Fx equal to ମୁଁ ଏବେ ନେବି sin x। ମୁଁ ଏବେ ଜାଣିବା ପାଇଁ ଚାହୁଁଛି what is the domain of sin x and range of sin x। ଠିକ ଅଛି। ତ ଦେଖ, ଏଠି ଡୋମେନ୍ ଅଫ sin x କ'ଣ ହବ? ଡୋମେନ୍ ଅଫ f କ'ଣ ହବ ଦେଖ, sin x ତମେ ଜାଣିଛ, ମୁଁ ତମକୁ ଭ୍ୟାଲୁସ୍ ବି ଶିଖେଇଛି। ସାଇନ୍ର ଯେତେ ସବୁ ଭ୍ୟାଲୁସ୍ ଅଛି, ଯେତେ ଭ୍ୟାଲୁସ୍ ଅଛି, ସେଠି ଆମେ ଦେଖିଛୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ ପଏଣ୍ଟ ଥିଲା ଯେ ସାଇନ୍ର ଯେତେ ସବୁ ଭ୍ୟାଲୁସ୍ ଅଛି ଆମର, ସେ ମ୍ୟାକ୍ସିମମ୍ ତମେ ଯଦି ଦେଖିବ 1 ପର୍ଯ୍ୟନ୍ତ ଅଛି, ପଜିଟିଭ ଭ୍ୟାଲୁ ଅଛି ନା ନାହିଁ? ଫାର୍ଷ୍ଟ ସାଇନ୍ ଭ୍ୟାଲୁ କେତେ? 0, then half, then 1 by root 2, then root 3 by 2, then 1। ତ ସବୁଠୁ ସାଇନ୍ରେ ବଡ଼ ଭ୍ୟାଲୁ କୋଉଟା ଅଛି? 1 ଅଛି, ହେଲା? ଆଉ ସବୁଠୁ ଯଦି ଛୋଟ ଭ୍ୟାଲୁ ଦେଖିବା ସେଠି -1 ଅଛି, ହେଲା? ଆଉ ତମେ ସାଇନ୍ରେ ଆଉ ଗୋଟେ ଜିନିଷ ମାର୍କ କରିଥିବ ଯେ ସାଇନ୍ରେ କୌଣସି ଭ୍ୟାଲୁ ଇନଫାନାଇଟ୍ ହିଁ ନାହିଁ। ଅଛି କି ସାଇନ୍ରେ? ସାଇନ୍ ଆଉ କସ୍ରେ ଇନଫାନାଇଟ୍ ନାହିଁ। ବାକି ଯେତେ ସବୁ ଟ୍ରିଗୋନୋମେଟ୍ରିକ ଭ୍ୟାଲୁ ସବୁ ଅଛି ସେଠି ଇନଫାନାଇଟ୍ ଅଛି। ତାହେଲେ ଆମେ ଏଠି କ'ଣ ଅବଜର୍ଭ କରିପାରୁଛୁ? ସାଇନ୍ର ଯେତେ ସବୁ ମାନେ ଆମେ କିଛି ବି ଯଦି ଏଠି ମୁଁ ଏକ୍ସ ପ୍ଲେସ୍ରେ କିଛି ବି ଯଦି ଗୋଟେ ରିଏଲ ନମ୍ବର ନେବି, କିଛି ବି ଗୋଟେ ରିଏଲ ନମ୍ବର ନେବି, ତାହେଲେ କ'ଣ ହବ? ମୋତେ କିଛି ଗୋଟେ ଭ୍ୟାଲୁ ନିଶ୍ଚୟ ମିଳିବ। ଆଉ ସେ ଭ୍ୟାଲୁ କେତେରୁ କେତେ ଭିତରେ ମିଳିବ? -1ରୁ +1 ଭିତରେ ହିଁ କିଛି ଗୋଟେ ଭ୍ୟାଲୁ ମିଳିବ। Because ଆମେ ଦେଖିଛୁ ଯେ ସାଇନ୍ର ସବୁଠୁ ବଡ଼ ଭ୍ୟାଲୁ, ଲାର୍ଜେଷ୍ଟ ଭ୍ୟାଲୁ 1 ଅଛି, ଆଉ ସବୁଠୁ ଛୋଟ ଭ୍ୟାଲୁ -1 ଅଛି। ତ ସେଥିପାଇଁ ଆମେ ଯଦି ଏଠି ଏକ୍ସ ପ୍ଲେସ୍ରେ କିଛି ବି ଗୋଟେ ରିଏଲ ନମ୍ବର ନେବା ତାହେଲେ ସାଇନ୍ର କିଛି ଗୋଟେ ଭ୍ୟାଲୁ ନିଶ୍ଚୟ ଆସିବ। That means ଏଠି କ'ଣ ହଉଛି, ଆମର ଯୋଉ ସାଇନ୍ ଅଛି ସେ ସବୁ ରିଏଲ ନମ୍ବରରେ କ'ଣ ହବ? ଡିଫାଇନ୍ ହବ। ସବୁ ରିଏଲ ନମ୍ବରରେ ଡିଫାଇନ୍ ହବ। ତାହେଲେ ଡୋମେନ୍ ଅଫ ସାଇନ୍ ଏକ୍ସ କ'ଣ ହବ? ହୋଲ ସେଟ୍ ଆର୍, because ଏଠି କୌଣସି ଜାଗାରେ ଇନଫାନାଇଟ୍ ନାହିଁ, ଆମେ ଭ୍ୟାଲୁଜରୁ ଜାଣିଛୁ, ହେଲା? ଜଷ୍ଟ ମୁଁ ଭ୍ୟାଲୁ ଅବଜର୍ଭ କଲି ଆଉ ଡୋମେନ୍ ଲେଖିଲି। କ୍ଲିୟର? ଠିକ ଅଛି, ଧୀରେ ଧୀରେ ପୁରା କ୍ଲିୟର ହେଇଯିବ। ତ କମ୍ପ୍ଲିଟ ଦେଖ। ଦେନ୍ ଏଠି ଦେଖ, ଆମେ ସାଇମଲ୍ଟେନିୟସଲି ଆମର cos x ବି ଦେଖିବା। Cos x ର ଡୋମେନ୍ ରେଞ୍ଜ ଦେଖ, cos x ର ବି ଆମେ ଡୋମେନ୍ ଦେଖିଦେବା। ତ ତମେ cos x ର ଭ୍ୟାଲୁ ଜାଣିଛ, ଯେମିତି ଆମର ସାଇନ୍ ର ଭ୍ୟାଲୁ ଥାଏ ଠିକ ସେଇଭଳି ଆମର cos ର ଭ୍ୟାଲୁ ବି ଥାଏ। ସେଠି ବି ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1 ଆଉ ସବୁଠୁ ମିନିମମ୍ ଭ୍ୟାଲୁ ହେଉଛି -1। ତ ଯାହା ଭ୍ୟାଲୁ ସବୁ ଅଛି ସେ -1ରୁ 1 ଭିତରେ ହିଁ କିଛି ଗୋଟେ ଅଛି, ହେଲା। ତ ଏଠି ବି ଆମେ କ'ଣ କହିପାରିବା? ଆମେ ଯେକୌଣସି ରିଏଲ ନମ୍ବର ନେଲେ ୟାର ଭ୍ୟାଲୁ ନିଶ୍ଚୟ କିଛି ଗୋଟେ ଆସିବ, କେବେ ବି ଇନଫାନାଇଟ୍ ଆସିବନି, because ଆମେ କସ୍ର ଟେବୁଲରେ ଦେଖିଛୁ ଇନଫାନାଇଟ୍ କୌଣସି ଜାଗାରେ ନାହିଁ, ଠିକ? ତ ସେଥିପାଇଁ domain of this function is also କେତେ ହବ? ଆର୍ ହିଁ ହବ। ବୁଝିହେଲା ନା ଡୋମେନ୍ କେମିତି କଲି? ଠିକ। Then next come to range. What is the range? Range of sin x. Range of sin x କ'ଣ ହବ? ମୁଁ କ'ଣ କହିଥିଲି? ରେଞ୍ଜ ହେଉଛି ଆମେ ଯେଉଁ ଆଉଟପୁଟ୍ ଆସୁଛି, ମାନେ ଏକ୍ସ ପୁଟ୍ କଲା ପରେ ଯେଉଁ ରେଜଲ୍ଟ ଆସୁଛି, ସେଇ ରେଜଲ୍ଟକୁ କଲେକ୍ଟ କଲେ ଯେଉଁ ସେଟ୍ ତିଆରି ହବ, ସେଇ ସେଟ୍କୁ ହିଁ ଆମେ କ'ଣ କହିବା? ରେଞ୍ଜ ଅଫ the function. ତ ଆମେ କ'ଣ ଦେଖିଛୁ? ଯେଉଁ ସାଇନ୍ର ସବୁ ଭ୍ୟାଲୁ ସବୁ ଦେଖିଛୁ, ସେଠି ଆମେ କ'ଣ ଦେଖିଛୁ? ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲୁ 1 ଦେଖିଛୁ ଆଉ ସବୁଠୁ ମିନିମମ୍ ଭ୍ୟାଲୁ -1। That means ଆମର ଯେତେ ସବୁ ସାଇନ୍ର ଭ୍ୟାଲୁସ୍ ଅଛି, ସେ କେତେରୁ କେତେ ଭିତରେ ରହିବ? -1ରୁ +1 ଭିତରେ, -1ରୁ +1 ଭିତରେ। ତ -1ରୁ +1 ଭିତରେ ମାନେ ଆମେ ଗୋଟେ ପଢିଛୁ ସେଟ୍ରେ କ୍ଲୋଜ୍ଡ ଇଣ୍ଟରଭାଲ। କ୍ଲୋଜ୍ଡ ଇଣ୍ଟରଭାଲ କ'ଣ ଦେଖ, କ୍ଲୋଜ୍ଡ ଇଣ୍ଟରଭାଲ ଆଉ ଓପନ ଇଣ୍ଟରଭାଲ, ୟାର ଆଇଡିଆ ତମର ଥିବା କଥା। A B closed interval means that is collection of all x which lies between a to b, including a and b, and open interval means that is collection of all x which lies between a and b except a and b. ହେଲା, ଏ ହେଉଛି ଡିଫରେନ୍ସ। ତ ଆମର ଯେଉଁ ସାଇନ୍ ଅଛି, ସେଠି କ'ଣ ହେଉଛି? ଯାହା ସବୁ ଆମର ଯେଉଁ ଆଉଟପୁଟ୍ ଆସୁଛି, ଆମେ ସେଠି ଦେଖିପାରୁଛୁ ତାର ଭ୍ୟାଲୁ ଯଦି ପଜିଟିଭ ଦେଖିବା, ସେ ମ୍ୟାକ୍ସିମମ୍ 1 ପର୍ଯ୍ୟନ୍ତ ଯାଉଛି, ଆଉ ଯଦି ନେଗେଟିଭ ଦେଖିବା ତାହେଲେ କେତେ? -1 ପର୍ଯ୍ୟନ୍ତ ଯାଉଛି। ତାହେଲେ ଯେତେ ଭ୍ୟାଲୁ ସବୁ ଅଛି ଆମର, କ'ଣ ହବ ଏଠି? ସେ କେତେରୁ କେତେ ଭିତରେ ରହିବ? -1ରୁ +1 ଭିତରେ। ତ ତାକୁ ଆମେ କେମିତି ଲେଖିବା? By using close interval, that is -1 1 closed interval. ଇଏ ହେବ କ'ଣ? ସାଇନ୍ର ରେଞ୍ଜ, because ସାଇନ୍ରେ ଆମେ ଭ୍ୟାଲୁସ୍ ହିଁ ସବୁଠୁ ବଡ଼ ଭ୍ୟାଲୁ 1 ଦେଖିଛୁ ଆଉ ସବୁଠୁ ଛୋଟ ଭ୍ୟାଲୁ -1 ଦେଖିଛୁ। କ୍ଲିୟର? ଠିକ। ସିମିଲାରଲି ତମେ କସ୍ର ବି ଜାଣିଛ ଯେ ସାଇନ୍ର ଯେମିତି ଭ୍ୟାଲୁ ଥାଏ, କସ୍ର ବି ସେମିତି ଭ୍ୟାଲୁ ଥାଏ। ତ ଏଠି ତାହେଲେ ଯୋଉ ସବୁ ଆଉଟପୁଟ୍ ଆସିବ, ସେ ବି ପୁଣି ସାଇନ୍ ଭଳି ହିଁ ଆସିବ। ତାହେଲେ ଏଇ କେସ୍ରେ ବି ଆମର ଯୋଉ ରେଞ୍ଜ ଅଫ୍ କସ୍ ଏକ୍ସ ଅଛି, ସେ ବି କ'ଣ ହବ? ସେଇ -1ରୁ 1 କ୍ଲୋଜ୍ଡ ଇଣ୍ଟରଭାଲ ହିଁ ହବ। କ୍ଲିୟର? ବୁଝି ହଉଛି ନା? ଠିକ। ହଉ, ନେକ୍ସଟ ଆସିବା ଆମେ tan x କୁ। Fx equal to tan x. Tan x ର ଡୋମେନ୍ ଆଉ ରେଞ୍ଜ ଦେଖିବା। ତ ଫାର୍ଷ୍ଟ ଡୋମେନ୍ ଦେଖିବା। ତମେ ଧ୍ୟାନ ଦବ ଯଦି ଆମର ଯୋଉ 10 ଅଛି, 10 ଯୋଉ ଅଛି, 10 ଆମର କ'ଣ ହୁଏ, କୋଉ କୋଉ ଜାଗାରେ ଇନଫାନାଇଟ୍ ଆସେ, ଧ୍ୟାନ ଦେଇକି ଦେଖ। 10 ରେ ବହୁତ ଭ୍ୟାଲୁ ଅଛି ଯୋଉଠି ଆମର ଇନଫାନାଇଟ୍ ଆସେ, ଯେମିତିକି tan pi by 2, tan pi by 2 infinite। ତ ପାଇ ବାଇ 2 ରେ ଇନଫାନାଇଟ୍ ମିନ୍ସ ପୁଣି କୋଉଠି ହବ? 3 ପାଇ ବାଇ 2 ରେ ବି ଇନଫାନାଇଟ୍ ଅଛି, ହେଲା। ଦେନ୍ ପୁଣି ଆମେ ଯଦି ମୁଭ୍ କରିବା 5 ପାଇ ବାଇ 2, ବୁଝି ହଉଛି ନା? ପାଇ ବାଇ 2 ରେ ଇନଫାନାଇଟ୍ ହବ, ପୁଣି 3 ପାଇ ବାଇ 2 ରେ ଇନଫାନାଇଟ୍, ପୁଣି 5 ପାଇ ବାଇ 2 ରେ ଇନଫାନାଇଟ୍, ପୁଣି 7 ପାଇ ବାଇ 2 ରେ ଇନଫାନାଇଟ୍, ପୁଣି ଯଦି ଆମେ ଆଗକୁ ମୁଭ୍ କରିବା ତାହେଲେ ସେଠି ବି ଇନଫାନାଇଟ୍ ଆସିବ, ହେଲା। ତ ଆମେ ଏଠି କ'ଣ ଦେଖୁଛୁ? ଆମର ଯୋଉ 10 ର ଯେତେ ସବୁ ଭ୍ୟାଲୁସ୍ ଅଛି, ମତେ କ'ଣ ଦରକାର? ଡୋମେନ୍ ପାଇଁ ସେଇ ସବୁ ଏକ୍ସ ଦରକାର ଯୋଉଥିପାଇଁ ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହଉଥିବ। ଡିଫାଇନ୍ ହଉଥିବ ମିନ୍ସ ଇନଫାନାଇଟ୍ ଆସୁ ନଥିବା କଥା। ଯଦି ଇନଫାନାଇଟ୍ ଆସୁଛି, ତାହେଲେ ସେଠି ଆମେ କ'ଣ କହିବା? ଅନଡିଫାଇନ୍। ତ ଆମେ କ'ଣ ଦେଖିପାରୁଛୁ, ଅବଜର୍ଭ କ'ଣ କରିପାରୁଛୁ ଯେ ଯୋଉ 10 ର ଭ୍ୟାଲୁସ୍ ଅଛି, ସେ କ'ଣ ହଉଛି? ଏଇ ଯୋଉ ଭର୍ଟିକାଲ ଲାଇନ ଯୋଉ ଅଛି, ଯୋଉ ଭି ଆମେ ଦେଖିଥିଲେ, ଯୋଉ ଏଇ ସବୁ ଏଙ୍ଗେଲ, ଏଇ ଏଙ୍ଗେଲରେ କ'ଣ ହଉଛି? 10 ର ଭ୍ୟାଲୁ ଅନଡିଫାଇନ୍ ହଉଛି। ବାକି ଯେତେ ସବୁ ଭ୍ୟାଲୁସ୍ ଅଛି, ବାକି ଯେକୌଣସି ଏଙ୍ଗେଲ ଯଦି ଦେଖିବା, ସବୁଠି କ'ଣ ହଉଛି? ଫଙ୍କସନ ଡିଫାଇନ୍ ହଉଛି। ତ ସେଥିପାଇଁ ୟାର ଡୋମେନ୍ କ'ଣ ହବ? ଏବେ ଜଷ୍ଟ ମୁଁ ତମକୁ ଗୋଟେ ଶିଖେଇଥିଲି f x equal to 1 by x ରେ, ସେଠି କ'ଣ ହଉଥିଲା? ଆମେ ଅନଡିଫାଇନ୍ କୋଉ ଜାଗାରେ ହଉଥିଲା, ଆମେ ତାକୁ ଫାଷ୍ଟ ଫାଇଣ୍ଡ କରିଦେଲେ। ଦେନ୍ କ'ଣ କଲେ? ଆର୍ ରୁ ତାକୁ ଆମେ ଦେନ୍ ଯୋଉଠି ବି ଅନଡିଫାଇନ୍ ହଉଥିଲା, ଆର୍ ରୁ ତାକୁ ଆମେ ସବଷ୍ଟ୍ରାକ୍ଟ କରିଦେଲେ। ତ ସେମ୍ ଜିନିଷ ଏଇଠି ବି କରିବା ଆମେ। ଆମେ ଏଠି କ'ଣ ଅବଜର୍ଭ କଲେ? ଦେଖିଲେ ଆମର ଯୋଉ ଭର୍ଟିକାଲି ଏଙ୍ଗେଲ ଯୋଉ ସବୁ ଭେରି କରୁଛି, ସେଇ ଜାଗାରେ 10 ର ଭ୍ୟାଲୁ କ'ଣ ହଉଛି? ଇନଫାନାଇଟ୍ ହଉଛି। ତ ଆମର ଏଠି ଡୋମେନ୍ ଅଫ this function କ'ଣ ହବ ତାହେଲେ? Domain of this function is ଆର୍ ଡିଫରେନ୍ସ ସେ ଯେଉଁ ଭର୍ଟିକାଲ ଯେଉଁଠି ଇନଫାନାଇଟ୍ ହେଉଛି, ତାକୁ ଆମେ କ'ଣ କରିବା? ଆର୍ ରୁ ସବଷ୍ଟ୍ରାକ୍ଟ କରିଦେବା, ହେଲା? Because ସେଠି ତ ଡିଫାଇନ୍ ହିଁ ହବନି, ଠିକ? ତ ଆର୍ ଡିଫରେନ୍ସ ତାହେଲେ ଆମେ ଭି କରିବା। ଭି ମିନ୍ସ ଆମର କ'ଣ? ଭି ମିନ୍ସ ହେଉଛି that is 2n plus 1 pi by 2, n belongs to Z। ଠିକ ହେଲା? ତ ଇଏ ଆମର ଡୋମେନ୍ ହେଇଗଲା। ପୁଣି ୟା ସାଙ୍ଗରେ ଆମେ ସାଇମଲ୍ଟେନିୟସଲି ଆମର କଟ୍ ଏକ୍ସର ଡୋମେନ୍ ରେଞ୍ଜ ବି ଦେଖିଦେବା। ତ କଟ୍ ଏକ୍ସର ଡୋମେନ୍ କ'ଣ ହବ ଦେଖ। ତ କଟ୍ ଏକ୍ସର ଯଦି ଡୋମେନ୍ ଦେଖିବା, କଟ୍ ଏକ୍ସରେ ଦେଖ କୋଉ ଜାଗାରେ ଇନଫାନାଇଟ୍ ହୁଏ? ଜିରୋରେ ଇନଫାନାଇଟ୍ ହୁଏ, ପୁଣି pi, then 2 pi, then 3 pi। That means କୋଉ ଲାଇନରେ ହବ ଆମର? କୋଉ ଲାଇନ୍? ହରାଇଜେଣ୍ଟାଲ ଲାଇନରେ। ତାହେଲେ ଆମେ କ'ଣ କରିବା? ଯୋଉ ରିଏଲ ସେଟ୍ ଅଛି, ସେଠି ସବୁ ଯୋଉ ହରାଇଜେଣ୍ଟାଲ ଲାଇନର ସବୁ ଏଙ୍ଗେଲ ଅଛି, ତାକୁ ଆମେ ସବଷ୍ଟ୍ରାକ୍ଟ କରିଦେବା। ସେ ହିଁ ଆମର କଟ୍ ଏକ୍ସର ଡୋମେନ୍ ହେଇଯିବ। ତ ଏଠି ତାହେଲେ ଡୋମେନ୍ କ'ଣ ହବ? R difference n pi, n belongs to Z. This is the domain of cot x. ଠିକ? Then next come to range. What is the range? Range of f ଏଠି ଦେଖିବା। ଫାର୍ଷ୍ଟ ଦେଖ, 10 ରେ ରେଞ୍ଜ କେତେ ହେବ? ଦେଖ, ରେଞ୍ଜ ପାଇଁ ତମକୁ କ'ଣ ଦେଖିବା ଅଛି? ମ୍ୟାକ୍ସିମମ୍ ଭ୍ୟାଲୁ ଆଉ ମିନିମମ୍ ଭ୍ୟାଲୁ, ଯେମିତି ସାଇନ୍ରେ ଦେଖିଥିଲେ। ତ 10 ରେ କ'ଣ ହେଇଛି? ଆମର ଯେଉଁ ଭ୍ୟାଲୁ ସବୁ, ଯେଉଁ ପଜିଟିଭ ଭ୍ୟାଲୁ ସବୁ ଅଛି, ଜିରୋ, ଦେନ୍ କ'ଣ ଆମର 1 by root 3, then 1, then root 3, then infinite। That means ଆମର ଯେଉଁ ପଜିଟିଭ ଭ୍ୟାଲୁ ଅଛି, ସେ ବଢି ବଢି କେତେ ପର୍ଯ୍ୟନ୍ତ ଯାଉଛି? ଇନଫାନାଇଟ୍ ହେଲା। ଆଉ ଯେଉଁ ନେଗେଟିଭ ଭ୍ୟାଲୁସ୍ ଅଛି, ସେ କ'ଣ ହଉଛି? କମି କମି ଆମର ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଉଛି। ମାନେ ଆମର ଯେଉଁ ରିଏଲ ଲାଇନ୍ ଥାଏ, ଏଠି ଏପଟେ ଏଇ ଏଣ୍ଡକୁ ଇନଫାନାଇଟ୍ କୁହାଯାଏ, ଏଇ ଏଣ୍ଡକୁ ମାଇନସ୍ ଇନଫାନାଇଟ୍। ତ ଆମେ 10ରେ କ'ଣ ଦେଖିପାରୁଛୁ? ପଜିଟିଭ ଭ୍ୟାଲୁ ଆମର ଇନଫାନାଇଟ୍ ପର୍ଯ୍ୟନ୍ତ ଯାଉଛି, ନେଗେଟିଭ ଭ୍ୟାଲୁ ଆମର ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଉଛି। ବଟ୍ ଆମେ ଏଠି କ'ଣ ଅବଜର୍ଭ କରିପାରୁଛୁ? ଆମର ଯୋଉ ଇନଫାନାଇଟ୍ ଆଉ ମାଇନସ୍ ଇନଫାନାଇଟ୍, ଏବେ ଇନଫାନାଇଟ୍ ଆଉ ମାଇନସ୍ ଇନଫାନାଇଟ୍ ଏଠି ଇନକ୍ଲୁଡ କରିବାନି, because ସେଇଟା ହେଲା ଅନଡିଫାଇନ୍ଡ ଭ୍ୟାଲୁ। ଆଉ ଆମେ ଦେଖ, ଆମେ ଯୋଉ ଡୋମେନ୍ ନେଇଛୁ, ସେଠି ଆମେ କ'ଣ କରିଛେ? ଯୋଉଟା ଇନଫାନାଇଟ୍ ହଉଥିଲା, ତାକୁ ଆମେ ସବଷ୍ଟ୍ରାକ୍ଟ କରିଦେଇଛେ। ତ ଏବେ ଯୋଉ ରେଜଲ୍ଟ ଆସିବ, ସେଠି ଆଉ ଇନଫାନାଇଟ୍ କେବେ ଆସିବନି। ବଟ୍ କ'ଣ ହେଇପାରେ? ମାନେ ପଜିଟିଭ ଇନଫାନାଇଟ୍ ତ ଆସିବନି, ବଟ୍ ଇନଫାନାଇଟ୍ର ମାନେ ଜଷ୍ଟ ତା ପୂର୍ବରୁ ଯୋଉ ଏଲିମେଣ୍ଟ ଥିବ, ସେଇ ଏଲିମେଣ୍ଟ ଆସିପାରେ, ହେଲା? ସିମିଲାରଲି ନେଗେଟିଭରେ ଯଦି ଦେଖିବା, ମାଇନସ୍ ଇନଫାନାଇଟ୍ ତ ଆସିବନି, ବଟ୍ ମାଇନସ୍ ଇନଫାନାଇଟ୍ ପରେ ପରେ ଯୋଉ ଏଲିମେଣ୍ଟ ଅଛି, ସେଇ ଏଲିମେଣ୍ଟ ଆସିପାରେ। That means 10ର ଯେତେ ସବୁ ଭ୍ୟାଲୁସ୍ ଅଛି, ସେ ଆଉଟପୁଟ୍ ମାନେ ତାକୁ ଆମେ ଯଦି କଲେକ୍ଟ କରିବା, ସେ କେତେରୁ କେତେ ଭିତରେ ଆମର ରହିବ? ମାଇନସ୍ ଇନଫାନାଇଟ୍ରୁ ପ୍ଲସ୍ ଇନଫାନାଇଟ୍। ମାଇନସ୍ ଇନଫାନାଇଟ୍ରୁ କେତେ? ପ୍ଲସ୍ ଇନଫାନାଇଟ୍ ଭିତରେ ରହିବ। ତାକୁ ଆମେ ଏମିତି ଲେଖିପାରିବା, minus infinite infinite open interval। Open କାହିଁକି ଦେଇଛି ବୁଝିପାରୁଛ? ଏଠି କ୍ଲୋଜଡ ହବନି, because infinite ତ ରେଜଲ୍ଟ ଆସିବନି, because ଆମେ କ'ଣ କରିଛୁ? ଡୋମେନରୁ ତାକୁ ସେଇ ଇନଫାନାଇଟ୍ ଯୋଉଟା ହଉଥିଲା, ତାକୁ ରିମୁଭ କରିଦେଇଛୁ, ହେଲା? ତ ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍। ଆଉ ଏଇ ଯୋଉ ଇଣ୍ଟରଭାଲ ଅଛି, open interval, this is nothing but our set, real set R। ତ ତମେ ଏଠି minus infinite to infinite open interval or R ଯୋଉଟା ଲେଖିଲେ ଚଳିବ, ଠିକ? ତ ତମେ ଜାଣିଛ ପୁଣି 10 ର ଯେମିତି ଭ୍ୟାଲୁସ୍ ଥିଲା, ସେମ୍ ଭ୍ୟାଲୁ ଆମର କଟ୍ ର ଥିଲା। ତ ସେଥିପାଇଁ କଟ୍ ର ବି ରେଞ୍ଜ କ'ଣ ହବ? ସେଇ 10 ର ରେଞ୍ଜ ଯାହା ଥିଲା, ସେଇଟା ହିଁ ହବ, ମାନେ minus infinite to infinite or R। Clear? ବୁଝିହେଲା ନା? ଠିକ। ନେକ୍ସଟ ଆସିବା ଆମେ sec x। Sec x ର ଡୋମେନ୍ ରେଞ୍ଜ। ତ sec x ରେ ଫାର୍ଷ୍ଟ ତମେ ଟିକେ ଇମାଜିନ୍ କର, ତମେ ଭ୍ୟାଲୁ ସବୁ ମନେ ପକାଅ ଯେ sec ର କୋଉ ଭ୍ୟାଲୁ ଇନଫାନାଇଟ୍ ହୁଏ, କୋଉ ଭ୍ୟାଲୁ ଇନଫାନାଇଟ୍ ହୁଏ? Pi by 2, pi by 2, then 3 pi by 2। That means ଆମେ ଏଇ ଦିଟା ଭ୍ୟାଲୁରୁ ହିଁ ଜାଣିପାରୁଛୁ ଯେ sec କୋଉ ଜାଗାରେ ଇନଫାନାଇଟ୍ ହବ, କୋଉ ଲାଇନର ଏଙ୍ଗେଲରେ ଭେରି ଇନଫାନାଇଟ୍ ହବ, ଆମର ଭର୍ଟିକାଲ ଲାଇନ। ତାହେଲେ ଆମେ କ'ଣ କରିବା? ଆର୍ ରୁ ସେଇ ଯୋଉ ଭର୍ଟିକାଲ ଏଙ୍ଗେଲ ସବୁ ଅଛି, ତାକୁ ଆମେ ସବଷ୍ଟ୍ରାକ୍ଟ କରିଦେବା। ତ କେତେ ହବ ତାହେଲେ? R difference 2n plus 1 pi by 2, n belongs to Z। 2n plus 1 pi by 2, n belongs to Z। ଠିକ, ଏଇଟା ହବ ଆମର sec x ର domain. And what about the range? Range କ'ଣ ହବ ଏଠି ଦେଖ। ଏଠି ରେଞ୍ଜ ତମକୁ ଟିକେ ଧ୍ୟାନ ଦେବାକୁ ପଡିବ। ରେଞ୍ଜ ପାଇଁ ଦେଖ, ଆମର ଯୋଉ sec ର ଭ୍ୟାଲୁସ୍ ଅଛି, ତମେ ଯଦି ଦେଖିବ ଆମର ଦେଖ ସେକ୍ ର ଭ୍ୟାଲୁ, ଏଠି ରିଏଲ ଲାଇନ ମୁଁ ଡ୍ର କରୁଛି, this is suppose 1 and this is suppose -1। ତ ସେକ୍ ର ଯୋଉ ଭ୍ୟାଲୁସ୍ ଅଛି, ସେକ୍ 0 ହଉଛି କେତେ? 1, ହଁ ନା ନାହିଁ? ଦେନ୍ ସେକ୍ 30 ହଉଛି କେତେ? 2 ବାଇ √3, ଠିକ। ଦେନ୍ ସେକ୍ 45 ହଉଛି √2, ଦେନ୍ 2, ଦେନ୍ ଇନଫାନାଇଟ୍, ଠିକ। ତାହେଲେ ଆମର ଯୋଉ ସେକ୍ ର ଭ୍ୟାଲୁ ଅଛି ସେ କୋଉଠୁ ଷ୍ଟାର୍ଟ ହଉଛି? ତାହେଲେ 1 ରୁ ଅନୱାର୍ଡସ୍, 1 ରୁ ତାହେଲେ ଧୀରେ ଧୀରେ ବଢି ବଢି ଯାଉଛି, ହେଲା। 1 ରୁ ପଜିଟିଭ ଭ୍ୟାଲୁ ଯଦି ଦେଖିବା, 1 ରୁ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଉଛି, ହେଲା। ଆଉ ନେଗେଟିଭ ଯଦି ଦେଖିବା, ନେଗେଟିଭ ଆମର କ'ଣ ହଉଛି? -1 ରୁ ଷ୍ଟାର୍ଟ ହେଇକି ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ତମେ ଭ୍ୟାଲୁଜ ଦେଖିବ, ସେଠି ଜାଣିପାରିବ, ହେଲା। ତ -1 ରୁ ଧୀରେ ଧୀରେ କମି କମି ସେ କ'ଣ ହେଇଛି? ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି, ହେଲା। ତ ତାହେଲେ ଏଠି ଡୋମେନ୍ ୟାର କ'ଣ ଆମର ଡୋମେନ୍ ଆଉ ରେଞ୍ଜ? ହଁ, ଡୋମେନ୍ ତ ଆମେ ଲେଖିଛୁ, ଏବେ ରେଞ୍ଜ ଲେଖୁଛୁ। ତ ରେଞ୍ଜ କ'ଣ ହବ ତାହେଲେ? ରେଞ୍ଜ ହେଲା ଆମର 1 ରୁ, ଏ ଦେଖ, 1 ରୁ ଗୋଟେ ଇନଫାନାଇଟ୍ ପର୍ଯ୍ୟନ୍ତ, ଆଉ ଗୋଟେ ଏପଟେ ମାଇନସ୍ ଇନଫାନାଇଟ୍ ରୁ -1, ଏ ଦିଟା ସେଟ୍ ହବ ଆମର ରେଞ୍ଜ। ତ ଦିଟା ସେଟ୍କୁ ଆମେ ଟୋଟାଲ କରିକି ଲେଖିବା। ତ ସେଟ୍କୁ ଟୋଟାଲ କରିବା ପାଇଁ କ'ଣ ୟୁଜ୍ କରାଯାଏ? ୟୁନିୟନ। ତ ଆମେ କେମିତି ଲେଖିବା ଦେଖ, ଏଠି ମୁଁ ଲେଖୁଛି। ଫାଷ୍ଟ ହେଲା, ଫାଷ୍ଟ ପିସ୍ ହଉଛି ମାଇନସ୍ ଇନଫାନାଇଟ୍ ରୁ -1, ବଟ୍ -1 ରେ କ୍ଲୋଜ୍ଡ ରହିବ, ସେଇଟା ଧ୍ୟାନ ଦେବା ଦରକାର, because ଆମର ଆନ୍ସର -1 ବି ଆସେ। ତ -1 କୁ ଇନକ୍ଲୁଡ କରିବା, ବଟ୍ କୋଉଟା ଆମର ରହିବନି? ଇନଫାନାଇଟ୍ ତ ରହିବନି, because ଆମେ ଇନଫାନାଇଟ୍ ଯୋଉଟା ହଉଥିଲା ତାକୁ ଆମେ ସବଷ୍ଟ୍ରାକ୍ଟ କରିଦେଇଛୁ, ହେଲା। ତ ତାହେଲେ ରେଞ୍ଜ କ'ଣ ହବ? -1 -1 closed interval union, then next ହେଲା 1 ରୁ କେତେ? ଇନଫାନାଇଟ୍, 1 ରୁ ଇନଫାନାଇଟ୍, ଏଇଟା ହବ ତାର ରେଞ୍ଜ। ୟାକୁ ଆଉ ଗୋଟେ ୱେରେ ବି ଲେଖାଯାଏ R difference -1 1 open interval, ମାନେ ଟୋଟାଲ ରିଏଲ ଲାଇନ ରୁ ଏଇ ପିସ୍ କୁ ତମେ ସବଷ୍ଟ୍ରାକ୍ଟ କରିଦିଅ, ତ ବାକି ଯାହା ରହିଲା that is the required domain of that sec x, ଠିକ ହେଲା। ତ ଇଏ ତାହେଲେ ଆମର କାହାର ଡୋମେନ୍ ରେଞ୍ଜ ହେଇଗଲା? Sec x ର ଡୋମେନ୍ ରେଞ୍ଜ ହେଇଗଲା। ଦେନ୍ ନେକ୍ସଟ ଏବେ ଆମେ ଦେଖିବା fx is equal to cosec x। Cosec x ର ଡୋମେନ୍ ରେଞ୍ଜ କ'ଣ ହବ? ତ cosec x ର ଡୋମେନ୍ ରେଞ୍ଜ ଦେଖ, ଡୋମେନ୍ ପୁଣି ଆମର କ'ଣ ହବ? ଏଠି ଆମେ ଯଦି ଡୋମେନ୍ ଦେଖିବା, ଏଇ କେସରେ ସେକ୍ ଆମର କୋଉ ଜାଗାରେ ଇନଫାନାଇଟ୍ ହୁଏ? ଜିରୋରେ, then pi, then 2 pi, that means horizontal ଲାଇନରେ, ଠିକ। ତାହେଲେ ଡୋମେନ୍ ଅଫ cosec x କ'ଣ ହବ? R difference n pi, n belongs to z, ହେଲା। ଆଉ ରେଞ୍ଜ କଥା ଯଦି ଦେଖିବା, cosec x ର ରେଞ୍ଜ କ'ଣ ହବ? ଦେଖ, ଏଇଟା ହଉଛି cosec x, ମୁଁ ଏଠି ଲେଖି ଦଉଛି, ଏଠି ନ ଲେଖିକି ଏଠି ଲେଖି ଦଉଛି, ହେଲା। Fx equal to cosec x, ହେଲା। ତ ଡୋମେନ୍ ହେଲା r difference n pi, n belongs to z, and range ହେଲା କ'ଣ? Minus infinity to -1 closed union 1 to infinite, or ତାକୁ ତମେ ଲେଖିପାରିବ r difference -1 1 open interval, ଠିକ। ଇଏ ହେଲା cosec x ର ଡୋମେନ୍ ଆଉ ରେଞ୍ଜ। ତ ଆମେ ତାହେଲେ ସମସ୍ତଙ୍କର ଡୋମେନ୍ ଆଉ ରେଞ୍ଜ ଶିଖିଲେ। ତ ତମ ପାଇଁ ସର୍ଟ ଟ୍ରିକ୍ କ'ଣ ଦେଖ, ତମେ ନିଜେ ବି ଦେଖ, ଏଠି ଯଦି ଦେଖିବ ଦିଟା ଡୋମେନ୍ ରେଞ୍ଜ ସେମ୍ ଅଛି, ତମେ ସେମିତି ମନେ ରଖିପାରିବ। ଯେମିତିକି ଏଠି ଆମେ ଯଦି ଦେଖିବା, ସାଇନ୍ ଆଉ କସ୍ ର ଡୋମେନ୍ ହଉଛି ସେମ୍ ଆଉ ରେଞ୍ଜ ବି ସେମ୍, ଠିକ। Then next come to tan। Tan ର ଦେଖ, ଯାହା ଡୋମେନ୍ ଅଛି ସେଇ ସେମ୍ ଡୋମେନ୍ ଆମର ସେକ୍ ର ବି ଅଛି। ଦେଖ, r difference 2n plus 1 pi by 2 n, n belongs to z। Similarly, cot ର ଯାହା ଡୋମେନ୍ ଅଛି ସେଇ ସେମ୍ ଡୋମେନ୍ ଆମର କାହାର ବି ଅଛି? cosec ର ବି ଅଛି। ବୁଝି ହଉଛି ନା? ଦେନ୍ ରେଞ୍ଜ ଯଦି ଦେଖିବା, ଟେନ୍ ଆଉ କଟ୍ ର ସେମ୍ ଆଉ ଆମର ସେକ୍ ଆଉ କୋସେକ୍ ର ସେମ୍, ଠିକ। ତ ତମେ ଏମିତି ପେୟାର କରିକି ମନେ ରଖ, ତାହେଲେ ଇଜିଲି ମନେ ରହିଯିବ, ଠିକ ଅଛି। ହଉ, ତ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଇ ଡୋମେନ୍ ରେଞ୍ଜ ତମକୁ ମନେ ରଖିବା ଅଛି। ନେକ୍ସଟ ଭିଡ଼ିଓରେ ମୁଁ ତମକୁ କ'ଣ ଶିଖେଇବି? ୟାର ଗ୍ରାଫ ଶିଖେଇବି ଯେ sine, cos, tan, cot, sec, cosec ୟାର ଗ୍ରାଫ କେମିତି ଦେଖାଯାଏ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ହେଲା। ତ ଏଇ ଭିଡ଼ିଓରେ ଏତିକି ରଖିବା। ଆଉ ଲାଷ୍ଟରେ ତମକୁ ଗୋଟେ ରିକ୍ୱେଷ୍ଟ ଯେ ତମକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭିଜିଟ୍ କରିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମର ବେଲ୍ ଆଇକନ୍ ପ୍ରେସ୍ କର ଆଉ ତା ସାଙ୍ଗରେ ଅଲ୍ ବଟନରେ କ୍ଲିକ୍ କର। ତାହେଲେ ମୁଁ ଯେତିକି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.